ନରନାଥ ହେଉଛି ରାଜାଙ୍କର ପ୍ରତିଶବ୍ଦ। ସେହିପରି କ୍ଷଣଦା ହେଉଛି ରାତ୍ରି ପିଲାମାନେ, ରାତ୍ରି, ରାତ୍ରିର ପ୍ରତିଶବ୍ଦ। ମୃଗେନ୍ଦ୍ର, ମୃଗେନ୍ଦ୍ର ହେଉଛି ସିଂହର ପ୍ରତିଶବ୍ଦ। ଏବଂ ଏଥିରେ ଯେଉଁ ଅପସନ୍ ବି ଆହବ, ଆହବ ହେଉଛି ଯୁଦ୍ଧର ପ୍ରତିଶବ୍ଦ ପିଲାମାନେ। ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ଆହବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ମେଘ ଶବ୍ଦର ପ୍ରତିଶବ୍ଦ କେଉଁଟି? ପିଲାମାନେ, ଲୋପନ, ଲୋପନ ହେଉଛି ମୁଖର ପ୍ରତିଶବ୍ଦ। ସେହିପରି ବାସନା ହେଉଛି ଇଚ୍ଛା, ଇଚ୍ଛାର ପ୍ରତିଶବ୍ଦ। ଅମୀୟ ହେଉଛି ଅମୃତର ପ୍ରତିଶବ୍ଦ। ଏବଂ ବାରିଦ, ଏଇ ଯେଉଁ ବାରିଦ ହେଉଛି ମେଘର ପ୍ରତିଶବ୍ଦ। ତେଣୁ ଆମର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଯେଉଁଟାକି ବାରିଦ। ମେଘର ଅନ୍ୟ ପ୍ରତିଶବ୍ଦ ଗୁଡ଼ିକ ହେଉଛି ଯେମିତିକି ଜିମୂତ, ନିରଦ, ଅଭ୍ର, ଅପୟ, ଜଳଦ, ଜଳଧର, ଏଗୁଡ଼ିକ ହେଉଛି ମେଘ ଶବ୍ଦର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ, ନଦୀ ଶବ୍ଦର ପ୍ରତିଶବ୍ଦ କେଉଁଟି? ପିଲାମାନେ, କିଙ୍କର, କିଙ୍କର ହେଉଛି ଚାକରର ପ୍ରତିଶବ୍ଦ। ସେହିପରି ଉଦକ, ଉଦକ ହେଉଛି ଜଳର ପ୍ରତିଶବ୍ଦ। ଖେଚର ହେଉଛି ପକ୍ଷୀ, ପକ୍ଷୀର ପ୍ରତିଶବ୍ଦ। ଏବଂ ଏଇ ଯେଉଁ ଆପଗା, ଆପଗା ହେଉଛି ନଦୀର ପ୍ରତିଶବ୍ଦ। ତେଣୁ ଆମର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଆପଗା ହେଉଛି ନଦୀର ପ୍ରତିଶବ୍ଦ। ନଦୀର ଅନ୍ୟ ପ୍ରତିଶବ୍ଦ ଗୁଡ଼ିକ ହେଉଛି ପିଲାମାନେ ତଟିନୀ, ନିମ୍ନଗା, ତରଙ୍ଗିନୀ, ପୟସିନୀ, ଏଇଗୁଡ଼ିକ ହେଉଛି ନଦୀ ଶବ୍ଦର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ, ଗୃହ ଶବ୍ଦର ପ୍ରତିଶବ୍ଦ କେଉଁଟି? ଗୃହ ବା ଘର। ପିଲାମାନେ, ଅନଳ, ଏଥିରେ ଯେଉଁ ଅନଳ, ଅନଳ ହେଉଛି ଅଗ୍ନିର ପ୍ରତିଶବ୍ଦ, ଅଗ୍ନିର ପ୍ରତିଶବ୍ଦ। ଅବଟି ହେଉଛି ଅରଣ୍ୟର ପ୍ରତିଶବ୍ଦ। ଅମ୍ବର ହେଉଛି ଆକାଶର ପ୍ରତିଶବ୍ଦ। ବାକି ରହିଲା ଅଗାର, ଅଗାର ହେଉଛି ଗୃହର ପ୍ରତିଶବ୍ଦ। ତେଣୁ ଆମର କରେକ୍ଟ ଆନ୍ସର ହେଇଯିବ ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ଅଗାର ହେଉଛି ଗୃହର ପ୍ରତିଶବ୍ଦ। ଗୃହର ଅନ୍ୟ ପ୍ରତିଶବ୍ଦ ଗୁଡ଼ିକ ହେଉଛି ଯେମିତିକି ଘର, ସଦନ କହିପାରିବା, ଭବନ, ନିକେତନ, ନିକେତନ, ଆଳୟ, ସଦ୍ମ, ନିଳୟ, ଏଗୁଡ଼ିକ ହେଉଛି ଗୃହର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ, କୋଇଲି ଶବ୍ଦର ପ୍ରତିଶବ୍ଦ କେଉଁଟି? କୋଇଲି ପିଲାମାନେ, ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ଯେଉଁଟାକି ବନପ୍ରିୟ, ବନପ୍ରିୟ। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର, ଯେଉଁଟାକି ବନପ୍ରିୟ ହେଉଛି କୋଇଲିର ପ୍ରତିଶବ୍ଦ। ଅବଟି ହେଉଛି ବଣର ପ୍ରତିଶବ୍ଦ। ବିପିନ ହେଉଛି ବଣର ପ୍ରତିଶବ୍ଦ। ଅୟନ ହେଉଛି ବାଟର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ, ଫୁଲ ଶବ୍ଦର ପ୍ରତିଶବ୍ଦ କେଉଁଟି? ଫୁଲ ପିଲାମାନେ, ଏଥିରେ ଯେଉଁ ଖେଚର, ଖେଚର ହେଉଛି ପକ୍ଷୀର ପ୍ରତିଶବ୍ଦ। ସେହିପରି ପ୍ରସୂନ ହେଉଛି ଫୁଲ ବା ପୁଷ୍ପର ପ୍ରତିଶବ୍ଦ। ତେଣୁ ଆମର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ପ୍ରସୂନ ହେଉଛି ଫୁଲର ପ୍ରତିଶବ୍ଦ। କେକି, କେକି କାହାର ପ୍ରତିଶବ୍ଦ ପିଲାମାନେ? କେକି ହେଉଛି ମୟୂରର ପ୍ରତିଶବ୍ଦ। ସେହିପରି ଅନିଳ ହେଉଛି ପବନ, ପବନର ପ୍ରତିଶବ୍ଦ ହେଉଛି ଅନିଳ। ଏ ଯେଉଁ ଫୁଲର ଅନ୍ୟ ପ୍ରତିଶବ୍ଦ ଗୁଡ଼ିକ ହେଉଛି ଯେମିତିକି ପୁଷ୍ପ, କୁସୁମ, ସୁମନ, ପ୍ରସୂନ ଏବଂ ସୁମ, ଏଗୁଡ଼ିକ ହେଉଛି ଫୁଲର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ପାଣି ଶବ୍ଦର ପ୍ରତିଶବ୍ଦ କେଉଁଟି? ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଏହିପରି ଭିଡ଼ିଓ ପାଇବା ପାଇଁ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ପାଣି ଶବ୍ଦର ପ୍ରତିଶବ୍ଦ କେଉଁଟି? କେଉଁଟା ହେବ ୟାର କରେକ୍ଟ ଆନ୍ସର? ପାଣି ପିଲାମାନେ, ଏଥିରେ ଯେଉଁ ଉଦକ ରହୁଛି, ଉଦକ, ଉଦକ ହେଉଛି ପାଣିର ପ୍ରତିଶବ୍ଦ। ତେଣୁ ଆମର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି। ସେହିପରି ସର, ସର ହେଉଛି ପୋଖରୀ, ପୋଖରୀର ପ୍ରତିଶବ୍ଦ। ତାତ ହେଉଛି ପିତାଙ୍କ ପ୍ରତିଶବ୍ଦ ହେଉଛି ତାତ। ସୁମ କାହାର ପ୍ରତିଶବ୍ଦ ପିଲାମାନେ? ଫୁଲର, ଫୁଲ ହେଉଛି ସୁମ ବା ସୁମନ। ନେକ୍ସଟ କ୍ୱେଶ୍ଚନ, ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁଟି? ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁଟି? ପିଲାମାନେ, ଏଇ ଯେଉଁ ନଗ, ଏଥିରେ ନଗ ହେଉଛି ପର୍ବତର ପ୍ରତିଶବ୍ଦ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନଗ ଆଉ ନଗ, ଏଥିରେ ଯେଉଁ ନାଗ ରହୁଛି, ନାଗ ହେଉଛି ହାତୀ, ହାତୀର ପ୍ରତିଶବ୍ଦ ହେଉଛି, ନାଗ ହେଉଛି ହାତୀର ପ୍ରତିଶବ୍ଦ ପିଲାମାନେ। ଏବଂ ଯେଉଁ ନଗ, ନଗ ହେଉଛି ପର୍ବତର ପ୍ରତିଶବ୍ଦ। ସଲିଳ ହେଉଛି ଜଳର ପ୍ରତିଶବ୍ଦ ଏବଂ କାସାର ହେଉଛି ପୋଖରୀର ପ୍ରତିଶବ୍ଦ। ତେଣୁ ଆମର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, କାସାର ହେଉଛି ପୋଖରୀର ପ୍ରତିଶବ୍ଦ। ପୋଖରୀର ଅନ୍ୟ ପ୍ରତିଶବ୍ଦ ଗୁଡ଼ିକ ହେଉଛି ଯେମିତିକି ସରସୀ, ତଡ଼ାଗ, ପୁଷ୍କରିଣୀ, ସରୋବର, ଏଗୁଡ଼ିକ ହେଉଛି ପୋଖରୀର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ, ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି? ଚନ୍ଦ୍ର ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, କଳାକର। କଳାକର ହେଉଛି ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ। ହୟ କାହାର ପ୍ରତିଶବ୍ଦ ପିଲାମାନେ? ହୟ ହେଉଛି ଘୋଡ଼ାର ପ୍ରତିଶବ୍ଦ, ଘୋଡ଼ା। ସେହିପରି ସଦ୍ମ, ସଦ୍ମ ହେଉଛି ଘରର ପ୍ରତିଶବ୍ଦ। ତରୁ, ତରୁ ହେଉଛି ଗଛର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ, ଗଛ ଶବ୍ଦର ପ୍ରତିଶବ୍ଦ କେଉଁଟି? ଗଛ ଶବ୍ଦର ପ୍ରତିଶବ୍ଦ କେଉଁଟି? କୋଉଟା ହେବ ପିଲାମାନେ?
ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ପାଦପ। ପାଦପ ହେଉଛି ଗଛର ପ୍ରତିଶବ୍ଦ। ଅପସନ୍ ନମ୍ବର ଏ ପିଲାମାନେ ଆମର ରାଇଟ୍ ଆନ୍ସର ହେଉଛି। ଏକାକ୍ଷ ହେଉଛି କୁଆର ପ୍ରତିଶବ୍ଦ। ଖ, ଖ କାହାର ପ୍ରତିଶବ୍ଦ ନା ଆକାଶର, ଆକାଶର ପ୍ରତିଶବ୍ଦ ହେଉଛି ଖ। ସୁଧା ହେଉଛି ଅମୃତର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଅଗ୍ନି ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେବ ପିଲାମାନେ ଯେଉଁଟାକି ଅପସନ୍ ନମ୍ବର ଡି ଧନଞ୍ଜୟ ହେଉଛି ଅଗ୍ନି ଶବ୍ଦର ପ୍ରତିଶବ୍ଦ। ବିପଟି, ବିପଟି କାହାର ପ୍ରତିଶବ୍ଦ? ବିପଟି ହେଉଛି ଗଛର ପ୍ରତିଶବ୍ଦ। ଭୂଷଣ ହେଉଛି ଅଳଙ୍କାରର ପ୍ରତିଶବ୍ଦ, ଅଳଙ୍କାର। ସେହିପରି ଅଗାର, ଅଗାର ହେଉଛି ଘର, ଘରର ପ୍ରତିଶବ୍ଦ। ତେଣୁ ଆମର କରେକ୍ଟ ଆନ୍ସର କେଉଁଟା ହେଉଛି? ଅପସନ୍ ନମ୍ବର ଡି ଧନଞ୍ଜୟ ହେଉଛି ଅଗ୍ନିର ପ୍ରତିଶବ୍ଦ। ଅଗ୍ନିର ଅନ୍ୟ ପ୍ରତିଶବ୍ଦ ଗୁଡ଼ିକ ହେଉଛି ଅନଳ, ଧନଞ୍ଜୟ, ଭାସ୍କର, ଦହନ, ହୁତାସନ, ପାବନ, ଏଗୁଡ଼ିକ ହେଉଛି ଅଗ୍ନି ଶବ୍ଦର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଅମୃତ, ଅମୃତ ଶବ୍ଦର ପ୍ରତିଶବ୍ଦ କେଉଁଟି? ପିଲାମାନେ ଏଥିରେ ଯେଉଁ ଇନ୍ଦୁ ରହୁଛି, ଇନ୍ଦୁ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ଉଧର, ଉଧର ପର୍ବତର ପ୍ରତିଶବ୍ଦ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଉଧର। ସେହିପରି ଅମୀୟ, ଅମୀୟ ହେଉଛି ଅମୃତର ପ୍ରତିଶବ୍ଦ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଅମୃତର ପ୍ରତିଶବ୍ଦ କେଉଁଟି ନା ଅମୀୟ। ସେହିପରି ଆପଗା ହେଉଛି ନଦୀର ପ୍ରତିଶବ୍ଦ। ଅମୃତର ଅନ୍ୟ ପ୍ରତିଶବ୍ଦ ହେଉଛି ଯେମିତିକି ଅମୀୟ, ପୀୟୁଷ, ସୁଧା, ଏଗୁଡ଼ିକ ହେଉଛି ଅମୃତ ଶବ୍ଦର ପ୍ରତିଶବ୍ଦ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ କେଉଁଟି? କେଉଁଟା ହେବ ପିଲାମାନେ ଏହାର କରେକ୍ଟ ଆନ୍ସର? ସୂର୍ଯ୍ୟ। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି ଆଦିତ୍ୟ। ଆଦିତ୍ୟ ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। ସୂର୍ଯ୍ୟର ଅନ୍ୟ ପ୍ରତିଶବ୍ଦ ଗୁଡ଼ିକ ହେଉଛି ଯେମିତିକି ରବି, ଦିବାକର, ଦିନକର, ଦିନମଣି, ଦିନପତି, ଭାସ୍କର, ତପନ, ମିହିର, ଦୀନବନ୍ଧୁ ଏବଂ ଭାନୁ। ଏଗୁଡ଼ିକ ହେଉଛି ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ। ପିଲାମାନେ ଆନନ କାହାର ପ୍ରତିଶବ୍ଦ? ଆନନ ହେଉଛି ମୁଖ, ମୁଖର ପ୍ରତିଶବ୍ଦ। ଅରି ହେଉଛି ଶତ୍ରୁର ପ୍ରତିଶବ୍ଦ। ଫଣି ହେଉଛି ସାପର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସକାଳ ଶବ୍ଦର ପ୍ରତିଶବ୍ଦ କେଉଁଟି? ପିଲାମାନେ କେଉଁଟା ହେବ ଏହାର କରେକ୍ଟ ଆନ୍ସର? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ବି ହେଉଛି ଉଷା। ଉଷା ହେଉଛି ସକାଳର ପ୍ରତିଶବ୍ଦ। ସେପରି ନିଶାମୁଖ ହେଉଛି ସନ୍ଧ୍ୟା, ସନ୍ଧ୍ୟାର ପ୍ରତିଶବ୍ଦ। ନିଶାକର ହେଉଛି ରାତ୍ରିର ପ୍ରତିଶବ୍ଦ, ସରି ନିଶାକର ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। କରି, କରି ହେଉଛି ହାତୀର ପ୍ରତିଶବ୍ଦ। ସକାଳର ଆଉ କିଛି ପ୍ରତିଶବ୍ଦ ଗୁଡ଼ିକ ହେଉଛି ଯେମିତିକି ପ୍ରଭାତ, ପ୍ରତ୍ୟୁଷ, ପ୍ରାତଃ, ଏଗୁଡ଼ା ହେଉଛି ସକାଳର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଦିନ ଶବ୍ଦର ପ୍ରତିଶବ୍ଦ କେଉଁଟି? ଦିନ, ଦିନ, ଦିବା ବା ଦିବସ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ଏ ଗ୍ରସ। ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର। ସେପରି ଉଦକ, ଉଦକ ହେଉଛି ଜଳର ପ୍ରତିଶବ୍ଦ। ଶଶାଙ୍କ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ସଦ୍ମ ହେଉଛି ଗୃହ ବା ଘରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, କୋଇଲି ଶବ୍ଦର ପ୍ରତିଶବ୍ଦ କେଉଁଟି? କୋଇଲି। ପିଲାମାନେ ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି ପରଭୃତ। ପରଭୃତ ହେଉଛି କୋଇଲିର ପ୍ରତିଶବ୍ଦ। ଅପସନ୍ ନମ୍ବର ସି ହେଉଛି ପିଲାମାନେ ଆମର ରାଇଟ୍ ଆନ୍ସର। ସେପରି ଦ୍ୱିଜ, ଦ୍ୱିଜ କାହାର ପ୍ରତିଶବ୍ଦ? ଦ୍ୱିଜ ହେଉଛି ପକ୍ଷୀର, ପକ୍ଷୀର ପ୍ରତିଶବ୍ଦ। ନିମ୍ନଗା ନଦୀର ପ୍ରତିଶବ୍ଦ। ଅଦ୍ରି କାହାର ପିଲାମାନେ? ଅଦ୍ରି ହେଉଛି ପର୍ବତର, ପର୍ବତର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ପକ୍ଷୀ ଶବ୍ଦର ପ୍ରତିଶବ୍ଦ କେଉଁଟି? ଜଷ୍ଟ ଏବେ ମୁଁ ଡିସ୍କସନ୍ କରିଛି ଯେଉଁଟାକି ପକ୍ଷୀ ଶବ୍ଦର ପ୍ରତିଶବ୍ଦ ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ ଦ୍ୱିଜ। ଦ୍ୱିଜ ହେଉଛି ପକ୍ଷୀ ଶବ୍ଦର ପ୍ରତିଶବ୍ଦ। ଆପଗା କାହାର ପ୍ରତିଶବ୍ଦ? ଆପଗା ନଦୀ। ସେହିପରି ଇକ୍ଷଣ ହେଉଛି ଆଖିର ପ୍ରତିଶବ୍ଦ। ରିପୁ ହେଉଛି, ରିପୁ କାହାର ପ୍ରତିଶବ୍ଦ? ଶତ୍ରୁର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ମେଘ ଶବ୍ଦର ପ୍ରତିଶବ୍ଦ କେଉଁଟି? ମେଘ। ଏହାର କରେକ୍ଟ ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ସି ଅମ୍ବୁଦ ହେଉଛି ମେଘ ଶବ୍ଦର ପ୍ରତିଶବ୍ଦ। ସୁମ ହେଉଛି ଫୁଲ, ଫୁଲର ପ୍ରତିଶବ୍ଦ। ସୁମନ ମଧ୍ୟ ଫୁଲର ପ୍ରତିଶବ୍ଦ। ଏବଂ ଏଥିରେ ଯେଉଁ ରସା, ରସା ହେଉଛି ପୃଥିବୀର ପ୍ରତିଶବ୍ଦ, ପୃଥିବୀ। ନେକ୍ସଟ କ୍ୱେଶ୍ଚନ୍, ଫୁଲ ଶବ୍ଦର ପ୍ରତିଶବ୍ଦ କେଉଁଟି? ପିଲାମାନେ ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ପ୍ରସୂନ, ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ଭ୍ରମର ଶବ୍ଦର ପ୍ରତିଶବ୍ଦ କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ପିଲାମାନେ ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର, ଯେଉଁଟାକି ଷଟପଦ। ଷଟପଦ ହେଉଛି ଭ୍ରମର ଶବ୍ଦର ପ୍ରତିଶବ୍ଦ। ସେହିପରି ରସା, ସେହିପରି ରସା ହେଉଛି ପୃଥିବୀର ପ୍ରତିଶବ୍ଦ। ପଙ୍କଜ, ପଙ୍କଜ ହେଉଛି ପଦ୍ମର ପ୍ରତିଶବ୍ଦ। ସେହିପରି ସୁମ ହେଉଛି ଫୁଲର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ପଦ୍ମ ଶବ୍ଦର ପ୍ରତିଶବ୍ଦ କେଉଁଟି? ପଦ୍ମ। ଏହାର କରେକ୍ଟ ଆନ୍ସର ହେଉଛି ଏଥିରେ ଏଇଟା ଭୁଲ ଅଛି, କ୍ୱେଶ୍ଚନଟା ହିଁ ଭୁଲ ଅଛି। ଓକେ, ସରି ସରି ସରି, ଭୁଲ ନାହିଁ ଏଇଟା। ପଦ୍ମ ଶବ୍ଦର ପ୍ରତିଶବ୍ଦ କେଉଁଟି? ଓକେ ଓକେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ପଦ୍ମ, ନଳିନୀ, ନଳିନୀ ହେଉଛି ପଦ୍ମ ଶବ୍ଦର ପ୍ରତିଶବ୍ଦ। ଓକେ, ସେପରି ନୁରୁ, ନୁରୁ କାହାର ପ୍ରତିଶବ୍ଦ ପିଲାମାନେ? ନୁରୁ ହେଉଛି ମଣିଷର ପ୍ରତିଶବ୍ଦ, ମଣିଷ। ଅନିଳ ହେଉଛି ପବନର ପ୍ରତିଶବ୍ଦ। ଓକେ, ସେହିପରି ଅୟନ, ଅୟନ ହେଉଛି ବାଟର ପ୍ରତିଶବ୍ଦ।